ରେମୁଣା ନିର୍ବାଚନ ମଣ୍ଡଳୀର ହଜାର ହଜାର କର୍ମୀଙ୍କ ବିଶାଳ ପଟୁଆର ମାଧ୍ୟମରେ ଦମ ଦେଖାଇଲେ ବିଜେପିର ଗୋବିନ୍ଦ ଚନ୍ଦ୍ର ଦାସ। ବିଧାୟକ ପ୍ରାର୍ଥୀ ଭାବେ କଲେ ନାମାଙ୍କନ ପତ୍ର ଦାଖଲ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ରେମୁଣା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି ବିଜେପିର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ରାମେଶ୍ୱର ମନ୍ଦିର ନିକଟରୁ ରେମୁଣାର ହଜାର ହଜାର ବିଜେପି କର୍ମୀ ଓ ସମର୍ଥକଙ୍କୁ ଧରି ବାହାରିଥିଲା ନାମାଙ୍କନ ଶୋଭାଯାତ୍ରା। ହଜାର ହଜାର ସମର୍ଥକଙ୍କ ପଟୁଆରରେ ଶକ୍ତି ପ୍ରଦର୍ଶନ କରିଥିଲେ ଗୋବିନ୍ଦ ଦାସ। ନାଚ ଗୀତ ସହିତ ସମର୍ଥକଙ୍କ ଜିନ୍ଦାବାଦ ଧ୍ୱନିରେ ବାଲେଶ୍ୱର ସହର ରାସ୍ତା ପ୍ରକମ୍ପିତ ହୋଇଥିଲା। ବିଜୁ ଜନତା ଦଳର 25 ବର୍ଷ ଧରି ଅନ୍ୟାୟପୂର୍ଣ୍ଣ ଶାସନ ବିରୋଧରେ ଜନସାଧାରଣ ଏଥର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। କେନ୍ଦ୍ରରେ ମୋଦି ସରକାର ପୁନଃସ୍ଥାପନ ସହ ଓଡ଼ିଶାରେ ବିଜେପିର ଶାସନ ଆରମ୍ଭ ହେବ ବୋଲି ଗୋବିନ୍ଦ ଦାସ ଏହି ଅବସରରେ କହିଥିଲେ। ରେମୁଣାରେ ଗତ 5 ବର୍ଷ ଧରି ଚାଲିଥିବା ଅନ୍ୟାୟ ଓ ଦୁର୍ନୀତି ବିରୋଧରେ ତାଙ୍କର ଆନ୍ଦୋଳନ ହିଁ ତାଙ୍କୁ ବିଜୟୀ କରିବ ବୋଲି ରେମୁଣା ବିଧାନସଭା ପ୍ରାର୍ଥୀ ଗୋବିନ୍ଦ ଦାସ କହିଥିଲେ। 2014ରୁ 19 ପର୍ଯ୍ୟନ୍ତ ସେ ବିଧାୟକ ଥିବାବେଳେ ରେମୁଣାରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ। ଅନେକ ଅସମ୍ପୂର୍ଣ୍ଣ ପ୍ରକଳ୍ପ ଏବେ ବି ରହିଛି। ଆଗାମୀ ଦିନରେ ସେଗୁଡ଼ିକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଜନସାଧାରଣ ତାଙ୍କୁ ଏଥର ନିଶ୍ଚିତ ସମର୍ଥନ ଦେବେ ବୋଲି ଶ୍ରୀ ଦାସ ଆଶା ପ୍ରକାଶ କରିଛନ୍ତି।
ଦଳ ମୋତେ ତୃତୀୟ ଥର ପାଇଁ ବିଶ୍ୱାସକୁ ନେଇକି ଟିକଟ ଦେଇଛନ୍ତି। ମୁଁ ଦଳକୁ ଧନ୍ୟବାଦ ଦେବି। ଆଜି ନାମାଙ୍କନ ପତ୍ର କରିଛି। ଲୋକମାନେ ମନସ୍ଥ କରିସାରିଛନ୍ତି ଭାରତୀୟ ଜନତା ପାର୍ଟିକୁ ସରକାର ଆଣିବା ପାଇଁ। ସରକାର ମଧ୍ୟ ଏଥର ହେବ, ରେମୁଣା ଜିତିବ। ଏଠି ଆମର ଏମ୍ପି ବି ମଧ୍ୟ ବାଲେଶ୍ୱର ଲୋକସଭାରୁ ଏମ୍ପି ବି ଜିତୁଛନ୍ତି। ଆମର ରେମୁଣାର ମୋ ପିରିୟଡ଼ ଯେତିକି ଯାହା କାମ କରିଥିଲି, ଅନେକ କାମ କରିଛି ଆଉ ଅନେକ କାମ ବି ମଧ୍ୟ ବାକି ଅଛି। ବିଶେଷ କରି ରେମୁଣା ଗୋଟେ ହେଉଛି କୃଷି ଅଞ୍ଚଳ। ଏଠି 75% କୃଷିମାନେ ରହନ୍ତି। ଯୁବକ ଯୁବତୀମାନେ ବି ବେକାର ରହୁଛନ୍ତି। ଯେଉଁ ଶିଳ୍ପ ଗୁଡ଼ା ଅଛି, ସେ ଶିଳ୍ପ ରୁଗ୍ଣ ଅବସ୍ଥାରେ ପଡ଼ିଛି। ଏବଂ ଆପଣ ଜାଣିଥିବେ, 25 ବର୍ଷ ଧରିକି ଗୋଟେ ସରକାର ଅଛି, କେବେ ବି ଭାବିନାହାନ୍ତି, ଚିନ୍ତା କରିନାହାନ୍ତି। ଫଳକୁ ଯିଏ ବିଶ୍ୱାସ କରନ୍ତି, ଆପଣ ଜାଣିଥିବେ ବସଷ୍ଟାଣ୍ଡକୁ, ରେମୁଣାର ଯେଉଁ ବସଷ୍ଟାଣ୍ଡ ଅଛି, କେତେ ଥର ଶୁଭ ମାରିଦେଲେ। ଏଠି କହିଥିଲେ ପ୍ଲାଷ୍ଟିକ୍ ହବ୍ କରିବେ ବୋଲି। ଏଠି ଯେଉଁ ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରି ଗୋଟେ ଅଛି, କେମିତି ରୁଗ୍ଣ ଅବସ୍ଥା ପଡ଼ିଛି। ନିଶ୍ଚିତ ଆମ ସରକାର ଆସିଲେ ଓଡ଼ିଶାର ରେମୁଣାର ବିକାଶ କେମିତି ହେବ, କ୍ଷୁଦ୍ର ଶିଳ୍ପ କେମିତି ଗଢ଼ି ଉଠିବ, ଯେଉଁ ରୁଗ୍ଣ ଅବସ୍ଥାରେ ପଡ଼ିଥିବା ଇଣ୍ଡଷ୍ଟ୍ରି ସିଏ କେମିତି ପୁନର୍ବାର ଆଉ ଥରେ ଜୀବିତ ହୋଇକି ଚାଲିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଚାଷୀମାନଙ୍କ ପାଇଁ ଗୋଟେ ଆବଶ୍ୟକତା ଅଛି, ଶିଳ୍ପ ଏ ଯେଉଁ କୋଲ୍ଡ ଷ୍ଟୋର୍ ଆବଶ୍ୟକତା ଅଛି। ଯେଉଁ ନାଳ ଅଛି, ନାଳ, ଛୋଟ ଛୋଟ ନାଳ ବି ଅଛି, ନଦୀ ଅଛି, ସେଗୁଡ଼ାକୁ କେମିତି ଚେକ୍ ଡ୍ୟାମ୍ ଦ୍ୱାରା ଲୋକ ଚାଷୀମାନେ ଉପକୃତ ହେବେ, ତାପରେ ଟିକେ ଧ୍ୟାନ ଦେବା। ଏବଂ ଲୋକମାନଙ୍କର ଯେଉଁ ସେଣ୍ଟିମେଣ୍ଟ ଅଛି, ଲୋକମାନଙ୍କୁ ଯେଉଁ ଠକେଇଛନ୍ତି ଏ ସରକାର, ଖାଲି ଝୁଲା ଦେଇକି ସ୍କୁଲର ରଙ୍ଗ ମାରିକି ଟିଚର୍ ନାହାନ୍ତି, ଆପଣଙ୍କ ହସ୍ପିଟାଲ ରଙ୍ଗ ମାରୁଛନ୍ତି, ଡକ୍ଟର ନାହାନ୍ତି। ଲୋକମାନେ ମନସ୍ଥ କରିଛନ୍ତି ସରକାରକୁ ବଦଳେଇବେ। ଆପଣ ଜାଣିଥିବେ ବୋଲିକି ଆପଣ ଗଣମାଧ୍ୟମ, ଏଠି କେମିତି ବିଧାୟକ ମାନେ, ଏମ୍ପି ମାନେ ସରକାରର କେମିତି ଷ୍ଟେଜ୍ ତଳେ ଠିଆ ହୁଅନ୍ତି, ଯେଉଁମାନେ ଅଫିସରମାନଙ୍କୁ କେମିତି ବାହା ବାହା କରନ୍ତି, ତାକୁ ପାଦ ତଳେ ଦେଇକି ଜୁହାର ହୁଅନ୍ତି, ସେଇ ଅଫିସରମାନେ ଅବକଲ ତାଙ୍କର ବଚକରା ହେଇକି ଆମମାନଙ୍କୁ ଏମିତି ହଇରାଣ କରନ୍ତି। ଆପଣ ଭଲରେ କି ଜାଣିଛନ୍ତି। ଆଉ ଏଥର ସେ ସରକାର ରହିବନି, ସେ କାମ ହେବନି, ସରକାର ପରିବର୍ତ୍ତନ ହେବ, ଲୋକଙ୍କ କାମ ହେବ। ଭାରତ ନିଶ୍ଚିତ ହେବ 2047 ବେଳକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଭାରତକୁ ପୃଥିବୀରେ ଏକ ନମ୍ବର କରିବେ, ଯେଉଁ 100 ବର୍ଷ ପୂର୍ତ୍ତି 47 ବର୍ଷ ବେଳକୁ ହେବ, ସେତେବେଳକୁ ଏଇଟା ହେଉଛି 2024ର ସବୁଠୁ ନିର୍ଣ୍ଣାୟକ ନେବ ଇଲେକ୍ସନଟା। ସେଥିପାଇଁ ବିକଶିତ ନିଶ୍ଚିତ ହେବ, ରେମୁଣାର ସାରା ଭାରତବର୍ଷ ପୃଥିବୀରେ ଏକ ନମ୍ବର ହେବ। ସେଥିପାଇଁ ଯେଉଁ ବିକଶିତ ଭାରତ କହୁଛନ୍ତି, ଏଇ ଯେଉଁ 2024 ଲୋକଙ୍କ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଭାରତବର୍ଷ, ଏ କାମ ହେବ, ରେମୁଣାରେ ମଧ୍ୟ କାମ ହେବ। ପ୍ରଚାର କାମ ଜୋରଦାର ଚାଲିଛି। ଆଜି ଯେଉଁ ଲୋକ ଜନସମୁଦ୍ର ହେଇଥିଲା, ରାମେଶ୍ୱର ମନ୍ଦିର ପାଖରୁ ଆମେ ବାହାରିଲୁ, ଆପଣଙ୍କର ନୂଆ ବ୍ରିଜ୍ ଦେଇକି ଭାସ୍କର ଛକ ଦେଇକି ଆସିଲୁ। ଅନେକ ଲୋକ ଆସିକି ସାମିଲ ହେଇଥିଲେ, ଅନେକ ଲୋକ ଯାଇଛନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଆସିଛନ୍ତି। ଆଜି ଆପଣ ଜାଣିଥିବେ, ଖାଇବା ପାଇଁ ଆମେ ବି ଦେଇନାହୁଁ, ସେମାନେ ଆସିଛନ୍ତି, ସେଇଭଳି ଯାଇଛନ୍ତି। ସେ ଚାହୁଁଛନ୍ତି ସରକାର ପରିବର୍ତ୍ତନ କରିବେ। ଏ ସରକାର ତ ଲୋକଙ୍କୁ ଠକେଇଛନ୍ତି, ତାଙ୍କ ଦଳ ଲୋକଙ୍କୁ ଠକଉଛନ୍ତି। ସେଥିପାଇଁ ସେମାନେ ନିଷ୍ପତ୍ତି ନେବେ କ'ଣ କରିବେ ନାହିଁ। କିନ୍ତୁ ଆମ ଦଳ ଯେଉଁଟା କହୁଛନ୍ତି, ଆମର ନିଷ୍ପତ୍ତି ହେଇଛି। ଆପଣ ଆଗକୁ ଆଗକୁ ବହୁତ ଜିନିଷ ସଫା ହେଇଯିବ, ଜାଣିପାରିବେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ ପିଭିସି ଆଣ୍ଡ ଏଚଡିପିଇ ପାଇପ୍ସ ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast private limited, Ramdaspur industrial estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।